ଓଡ଼ିଆ ସ୍ୱଭାବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଦମନ ମୁଭି ରିଲିଜ୍ ହେଇଛି ତ ଦମନ ଆପଣ ସମସ୍ତେ ଜାଣିଥିବେ କି ଦମନ ମୁଭି ଦିଲ୍ଲୀରେ ମଧ୍ୟ ରିଲିଜ୍ ହେଉଛି, ସାରା ଭାରତରେ ରିଲିଜ୍ ହେଉଛି। ତ 3 ତାରିଖରୁ ରିଲିଜ୍ ହେଲାଣି, ଆମେ ଆଜି 5 ତାରିଖ ଆଜି ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ, ସେଇଠିର ନଜାରା ଆପଣଙ୍କୁ ଦେଖେଇବୁ କି ଦମନ ମୁଭିର କ୍ରେଜ୍ କେମିତି ରହିଛି ଆଉ କ'ଣ ରହିଛି।
ସିନେମା ଦେଖିଯିବା ପୂର୍ବରୁ ଇଚ୍ଛା ହେଲା ଚଷମା ପିନ୍ଧିବାକୁ। ଆମ ପାଖରେ ପୂର୍ବରୁ ଗୋଟିଏ ଚଷମା ଥିଲା, ଆଉ ଗୋଟିଏ ଚଷମା କିଣିଲୁ। ତାପରେ ବାହାରିଲୁ ବାଟା ମେଟ୍ରୋ ଷ୍ଟେସନ।
ବର୍ତ୍ତମାନ ଆମେ ନେତାଜୀ ସୁଭାଷ ପ୍ଲେସ୍ରେ ଆସି ପହଞ୍ଚି ଯାଇଛୁ। ନେତାଜୀ ସୁଭାଷ ପ୍ଲେସ୍ରୁ ପାସିଫିକ୍ ମହଲ, ଯେଉଁଠିକି ଆମେ ଦମନ ଦେଖିବା ପାଇଁ ଯିବୁ, ସେଇଠୁ ମାତ୍ର 2-3 ମିନିଟ୍ର ରାସ୍ତା। ଏଇଠିକି ଆସିଲା ପରେ ଆମେ ଏବେ ବର୍ତ୍ତମାନ ଯାଉଛୁ ଦମନ ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ ଯିବା।
ବାଟା ମେଟ୍ରୋ ଷ୍ଟେସନରୁ ନେତାଜୀ ସୁଭାଷ ପ୍ଲେସ୍ ମେଟ୍ରୋ ଷ୍ଟେସନ ପହଞ୍ଚିବାକୁ ଆମକୁ 1 ଘଣ୍ଟା 45 ମିନିଟ୍ ସମୟ ଲାଗିଥିଲା। ତାପରେ ଆମେ ଦେଖିଲୁ ମେଟ୍ରୋ ଷ୍ଟେସନ ଉପରେ ହିଁ ଅଛି ପାସିଫିକ୍ ମହଲ, ଯେଉଁଠି ଦମନ ସିନେମା ରିଲିଜ୍ ହୋଇଛି। ତାପରେ ଆମେ ମଲ୍ ଭିତରକୁ ଗଲୁ। କୌଣସି କାରଣରୁ ଆମେ ଅନଲାଇନରେ ଟିକଟ କାଟିପାରିଲୁନି, ସେଇଥିପାଇଁ ଆମକୁ ଧାଡ଼ିରେ ଠିଆ ହୋଇ ଟିକଟ କାଟିବାକୁ ପଡ଼ିଥିଲା। ଟିକଟ କାଟିବା ସମୟରେ ଏମିତି ପରଦାରେ ହଲିଉଡ଼, ବଲିଉଡ଼ ସିନେମା ଧାଡ଼ିରେ ଆମ ଓଡ଼ିଆ ବା ଅଲିଉଡ଼ ସିନେମା ସାମିଲ ଥିବା ଦେଖି ଆମକୁ ବହୁତ ଖୁସି ଲାଗିଥିଲା। ପ୍ରଥମ ଥର ପାଇଁ ଆମ ଓଡ଼ିଆ ସିନେମା ହିନ୍ଦୀରେ, ତାହା ପୁଣି ଦିଲ୍ଲୀରେ ଦେଖିବା ପାଇଁ ଆମ ମନଟା ଅଧୀର ହୋଇ ଉଠୁଥିଲା। ତାପରେ ଆମେ ସଙ୍ଗେ ସଙ୍ଗେ 560 ଟଙ୍କା ଦେଇ ଦ୍ୱିତୀୟ ଶ୍ରେଣୀର ଟିକଟ କରିଥିଲୁ। ହଲ୍ ଭିତରେ ଆମେ ଦେଖିଲୁ ପ୍ରାୟ 30ରୁ 35 ଜଣ ସିନେମା ଦେଖିବାକୁ ଆସିଥିଲେ। ସେମାନଙ୍କ କଥାରୁ ଆମେ ଜାଣିପାରିଲୁ ସେମାନଙ୍କ ମଧ୍ୟରୁ ପ୍ରାୟ ଲୋକ ଅଣ ଓଡ଼ିଆ ଥିଲେ। ଆମେ ପୁରା ସିନେମା ଦେଖିଲୁ। ଆମ ଓଡ଼ିଆ ଡାଇଲଗ୍କୁ ହିନ୍ଦୀ ଭାଷାରେ ଯେଉଁଭଳି ରୂପାନ୍ତର କରାଯାଇଥିଲା, ପ୍ରତିଟି ଡାଇଲଗ୍ ଅତ୍ୟନ୍ତ ଶ୍ରୁତିମଧୁର ଥିଲା, ବିଶେଷ କରି ହିରୋର ଡାଇଲଗ୍। ସିନେମାରେ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଡାଇଲଗ୍ଟା ଥିଲା, "पता है इंसान का सबसे बड़ा दुश्मन कौन है? डर।" ଏହି ସିନେମାରୁ ଆମେ ଏତିକି ଶିକ୍ଷା ପାଇଲୁ ଯେ ଦୃଢ଼ ମନୋବଳ ଓ ଟିକିଏ ରିସ୍କ ନେଇ ଯେକୌଣସି କାମ କଲେ ତାହା ସଫଳ ହୋଇଥାଏ। ଆଉ ସିନେମା ଦେଖି ସାରିଲା ପରେ ସମସ୍ତେ ନିଶ୍ଚୟ ଭାବୁଥିବେ କି ଏ ଡକ୍ଟର ଭଳି ମୁଁ ବି ଏମିତି କିଛି ଗୋଟେ କାମ କରିଦେବି, ଯାହା ପାଇଁ ସମସ୍ତେ ଖୁସି ଓ ଗର୍ବ ଅନୁଭବ କରିବେ। ଆମେ ବି ଏଇ କଥା ଭାବି ସିନେମା ହଲ୍ରୁ ବାହାରି ଆସିଲୁ ଆଉ ଏ ପାସିଫିକ୍ ମହଲରେ କ'ଣ କ'ଣ ଅଛି ଏସବୁ ବୁଲିକି ଦେଖିଲୁ। ଟିକେ ଆପଣମାନେ ମଧ୍ୟ ଦେଖନ୍ତୁ।
OnePlus 10T, 10 Pro Max ଚାଲୁଛି ପୁରା OnePlus।
ତାପରେ ଆମେ ବାହାରିଲୁ କ'ଣ ଟିକେ ଖାଇବା ପାଇଁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବୁଲି ବୁଲି ଖୋଜିଲୁ ଆମକୁ ସୁହାଇଲା ଭଳିଆ ଖାଦ୍ୟ କେଉଁଠି ମିଳିବ, କିନ୍ତୁ ଦୁର୍ଭାଗ୍ୟର କଥା କେଉଁଠି ବି ମିଳିଲାନି। ବାଧ୍ୟ ହୋଇକି ଗୋଟିଏ ଷ୍ଟଲ୍କୁ ଗଲୁ। ସେଠି କ'ଣ ଗୋଟେ ଦେଲା, ତା ନାଁ ତ ଜଣା ନାହିଁ, କିନ୍ତୁ ଯେତିକି ପଇସା ନେଲା ସେତିକି ପଇସାରେ ବ୍ରହ୍ମପୁରରେ 10 ଥର ପୁରୀ ଉପମା ଖାଇଥାନ୍ତୁ। ଶେଷରେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଦୁଃସାହସ କରିଥିଲି, କିନ୍ତୁ କାହିଁକି କେଜାଣି ଶବ୍ଦ ଓ ବାକ୍ୟ ସବୁ ଗୋଳମାଳିଆ ହେଇଯାଉଥିଲା। ଯାହା ବି ହଉ, ଚେଷ୍ଟା କରିଥିଲି। ଆଉ ହଁ, ଆମେ ଦିଲ୍ଲୀ ଏନ୍ସିଆର୍ ରହୁଛୁ। ଏମିତି ଛୋଟ ଛୋଟ ବ୍ଲଗ୍ରେ ଦିଲ୍ଲୀର ବିଭିନ୍ନ ସ୍ଥାନ ଆପଣଙ୍କୁ ଦେଖେଇବୁ। ଯଦି ଆପଣ ଦେଖିବା ଓ ଜାଣିବା ପାଇଁ ଚାହାନ୍ତି, ତାହେଲେ ଓଡ଼ିଆ ସ୍ୱଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।